ସମୁଦୁଣୀ, ମୁଁ ଏକଥା କହୁଛି ବୋଲି ମୋତେ ଖରାପ ଭାବିବେନି କି ଭୁଲ ବୁଝିବେନି। ଆକ୍ଚୁଆଲି ଆପଣ ଆଉ ସମୁଦି ଏତେ ଭଲ ଯେ ସେଇ ଭଲଟା ହିଁ ବେଳେବେଳେ ଭୁଲ ହେଇଯାଉଛି। ନରେନ୍ଦ୍ର ବାବୁ ଆପଣଙ୍କ ସମ୍ପତ୍ତିରୁ ମାଲିକାନା ମାଗିଥିଲେ, ସମୁଦି ଏ ବାବଦରେ କିଛି ନିଷ୍ପତ୍ତି ନେଲେ?
ନା ନା, ମୁଁ ସେଇଟା ଜମାରୁ ହେବାକୁ ଦେବିନି। ଇଏ ତାଙ୍କ ପୈତୃକ ସମ୍ପତ୍ତିରୁ କାଣି ଚାବି ପାଇନାହାନ୍ତି। ସବୁ ସମ୍ପତ୍ତି ଭାଇଙ୍କୁ ଆଉ ନାନୀଙ୍କୁ ଛାଡ଼ି ଦେଇଛନ୍ତି। ତ ଏଇଟା ହେଉଛି ତାଙ୍କ ଅର୍ଜିତ ସମ୍ପତ୍ତି, ଏଥିରୁ କ'ଣ ପାଇଁ ମାଲିକାନା ଦିଆଯିବ?
ଏଇଠି ସାନ ସମୁଦୁଣୀ, ଏଇ କଥାଟାକୁ ଘର କୋଣରେ ବସି କହିଲେ କିଛି ଲାଭ ନାହିଁ। ସମାନ କଥାଟାକୁ ସାନ ସମୁଦୁଣୀ ଆଗରେ କୁହ। ହଁ ସତ, କିଛି ଅଧିକାର ନଥାଇ ସେମାନେ କ'ଣ କରୁଛନ୍ତି ତମେ ସେଇଟା ଦେଖୁଛ? ଏଇଠି ସମୁଦିଆଣୀ, ଯଦି ମାଲିକାନା ଅଧିକାରଟା ତାକୁ ମିଳିଗଲା ନା, ତାହେଲେ ତ କ'ଣ ହବ କିଛି କହିହେଉନି। ସେ କଥା କେବଳ ସେଇ ମହାପ୍ରଭୁଙ୍କୁ ଜଣା। ହେ ପ୍ରଭୁ।
ଆରେ ଆପଣମାନେ ଏ ପର୍ଯ୍ୟନ୍ତ ସେଇ କଥାକୁ ଧରିକି ବସିଛନ୍ତି? ଯାଆନ୍ତୁ, ନିଜ ନିଜ କାମ ସାରନ୍ତୁ। ଦୀପାବଳି ଆସୁଛି ପରା, ଆମେ ଘରକୁ ସଫାସଫି ସଜାସଜି କରିବୁନି? ମନେ ଅଛି ନା ନାହିଁ ସମସ୍ତଙ୍କୁ?
ଆନି, ତୁ ଏ କଥାର ଗୁରୁତ୍ୱଟାକୁ କମ୍ କରିବାକୁ ଚେଷ୍ଟା କରନା। ଏଇଟା ହେଉଛି ସମ୍ପତ୍ତିର ଦବା ନେବା ବିଷୟ, ଏଇଟା ଛୋଟିଆ ବିଷୟ ନୁହଁ।
ଜାଣିଛି, ହେଲେ ଆପଣ ଜାଣିନାହାନ୍ତି ଯେ ଗୋଟେ କଥାକୁ ବାରମ୍ବାର ଭାବିଲେ ମଣିଷର ମୁଣ୍ଡ ଖରାପ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ମଝି ମଝିରେ ମୁଣ୍ଡକୁ ରେଷ୍ଟ ଦେବା ଦରକାର। ଆଗ ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଯେତିକି ଭାବିବା କଥା ସେତିକି ଭାବନ୍ତୁ। ଏବେ ସେତିକି ଥାଉ।
ହଁ ହଁ ନି, ତୁ ଯାହା କହିଛୁ ଏକଦମ ଠିକ କଥା କହିଛୁ।
ଆନିର ମନ ଆଜି ଭଲ ଅଛି ବୋଲି ସିଏ ଏ କଥା କହୁଛି, ହେଲେ ଏ କଥାଟା ମୋ ମୁଣ୍ଡରୁ ଏତେ ସହଜରେ ଯିବନି। ମୋତେ ତ ଲାଗୁଛି ଏଇଟା ଭାଇ ଆଉ ନାନୀଙ୍କ ଚକ୍ରାନ୍ତ। ଦୁଇ ଜଣ ମିଶି ସମ୍ପତ୍ତିରେ ମାଲିକାନା ପାଇବା ଲୋଭରେ କିଛି ଗୋଟେ ଚାଲ ଚଲେଇଛନ୍ତି।
ମାମା, କ'ଣ ଭାବୁଛ? ଚାଲ, ଦୀପାବଳିରେ କ'ଣ କ'ଣ ହବ ତାର ଗୋଟେ ଲିଷ୍ଟ ବନାନ୍ତୁ। ଆମେ ସମସ୍ତେ ମିଶିକି ମିଠା ଆଉ ପିଠା ବନେଇବା। କାହିଁକି କହିଲେ?
ହଁ ହଁ, ତୋ ପୁଅ ରାଜ ଘରକୁ ଫେରୁଛି, ସେଇ ଖୁସିରେ ତ।
ଆପଣଙ୍କ ନାତି ଆସିବ, ତା ପାଇଁ ପିଠା ଆଉ ମିଠା ତିଆରି କରିବେ, ଯାଆନ୍ତୁ।
ଚାଲ।
ତମେ ଏକ ଧମାକାଦାର ଖବର ସହିତ ଚ୍ୟାନେଲରେ ଜଏନ୍ କରିବ ତ ବେଟର୍ ହେବ। ତମକୁ ଆମେ କିଛି ଦିନ ଅପେକ୍ଷା କଲୁ, ତମ ଜାଗାରେ ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଛୁ। ସରି, ଏବେ ଆମ ପାଖରେ ଆଉ ପୋଷ୍ଟ ଖାଲି ନାହିଁ।
ଏଇଠି ଛୋଟିଆ ମିଛଟା କହିକି ମୋତେ କାମଟା ହାସଲ କରିବାକୁ ପଡ଼ିବ। ହେ ଭଗବାନ, ମୋତେ କ୍ଷମା କରିଦିଅ, ମୋତେ ମିଛ କହିବାକୁ ପଡ଼ୁଛି।
ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍। ଆପଣ ହେଉଛନ୍ତି ଏ କମ୍ପାନୀର ଓନର୍, ଆପଣ ଯାହା ଚାହିଁବେ ସେୟା ହେବ। ତା ଛଡ଼ା ମୋ ଜାଗାରେ ଯଦି ଆପଣ ଆଉ କାହାକୁ ଜଏନିଂ ଦେଇଛନ୍ତି, ସେ ନିହାତି ଭାବରେ ସେତିକି ଟ୍ୟାଲେଣ୍ଟେଡ଼ ହେଇଥିବ। ଠିକ୍ ଅଛି, କିନ୍ତୁ ମୋ ପାଖରେ ଯେଉଁ ଗୋଟେ ବଡ଼ ଖବରଟା ଅଛି ସେଇଟା ତ ସେ ଦେଇପାରିବନି ନା। You see sir, Govinda Dhir Samanta is always different. ଛାଡ଼ନ୍ତୁ ସାର୍, ଭଲ ଖବରଟା ଥିଲା, ଆପଣ ସୁଯୋଗଟା ହରେଇ ଦେଲେ। ଆସୁଛି।
ଗୋଟେ ମିନିଟ୍।
Yes sir.
ତମ ପାଖରେ ଯେଉଁ ଖବରଟା ଅଛି କ'ଣ କହିଲ?
କହିବି? କି କଥା କହୁଛନ୍ତି ସାର୍, ଏମିତି କେମିତି କହିଦେବି? କେଡ଼େ ବଡ଼ ଖବରଟା। ମୁଁ ସେ ଖବରଟା ସେତେବେଳେ କହିପାରିବି ଯେତେବେଳେ ମୋତେ ଆପଣଙ୍କ ଚ୍ୟାନେଲରେ ଜଏନିଂ ମିଳିବ। ଆଉ ଯଦି ମିଳିବନି ତାହେଲେ କାହିଁ କହିବି? ଯେଉଁଠି ଜଏନିଂ କରିବି ସେଇଠି କହିବି। ଟାଇମ୍ ହେଇଗଲାଣି ସାର୍, ମୁଁ ଆସୁଛି।
ଗୋଟେ ମିନିଟ୍।
ହଁ, ପୁଣି କ'ଣ ହେଲା ସାର୍?
ଆମେ ତମକୁ ନେବୁ, କିନ୍ତୁ କଥା କଥାରେ ଯେମିତି ଘରୋଇ ଅସୁବିଧା କଥା କହିବନି। ସେମିତି ହେଲେ ଏଠି ବେଶୀ ଦିନ ରହିପାରିବନି।
ସାର୍, ଘରୋଇ ଅସୁବିଧାଟା କେତେ ଇମ୍ପୋର୍ଟାଣ୍ଟ ସେଇଟା ଆପଣଠୁ ବେଶୀ ବୋଧେ କେହି ବୁଝିପାରିବେନି। ମୋର ସତରେ ଘରୋଇ ଅସୁବିଧା ଥିଲା ସାର୍, ମୁଁ ମିଛ କହୁନଥିଲି କି କିଛି ବାହାନା ଦେଖାଉନଥିଲି। ଏତେ ଦିନ ପରେ ଏବେ ଯାଇକି ସିଚୁଏସନ୍ ଟିକେ କଣ୍ଟ୍ରୋଲରେ ଆସିଲା, ଆଉ ମୁଁ ଏଠି ଆସିଗଲି।
ଠିକ୍ ଅଛି, ଟିକେ ଆସ। ଯେଉଁ ଗୋବିନ୍ଦ ଧୀର ସାମନ୍ତଙ୍କ ଆପଏଣ୍ଟମେଣ୍ଟ ଲେଟରଟା ଅଲରେଡ଼ି ରେଡ଼ି ହେଇଥିଲା ଏବଂ କାଲି ଆମେ ତାକୁ HR ଡିପାର୍ଟମେଣ୍ଟକୁ ଫେରାଇ ଦେଇଥିଲେ, ସେଇଟା ନେଇ ଆସ।
Yes sir.
Sir, ଇଏ ଆପଣଙ୍କ ପିଏ କି?
ହୁଁ।
ଓହୋ ହୋ ହୋ, ନାଇଁ ମାନେ ଭେରି ସ୍ମାର୍ଟ।
ହଁ, ଆମ ପ୍ରଫେସନରେ ଏମିତି ସ୍ମାର୍ଟ ରହିବାକୁ ପଡ଼େ।
ଆଜ୍ଞା ଆଜ୍ଞା, ଏ ସତ କଥା କହିଲେ।
Thanks. ନିଅ, ଏକୁ ପଢ଼ିଦେଇ ଦସ୍ତଖତ କରିଦିଅ।
ଠିକ୍ ଅଛି ସାର୍।
ତାପରେ କୁହ, ତୁମ ପାଖରେ ଥିବା ଖବରଟି କ'ଣ? ଯଦି ସେତିକି ସେନ୍ସେସନାଲ୍ ହେଇଥିବ ତାହେଲେ ଆଜିଠୁ ବାଜିବା ଆରମ୍ଭ କରିବ।
ଏବେ ମୁଁ ୟାଙ୍କୁ କୋଉ ଖବରଟା ଦେବି? କୋଉ ଖବରଟା ମୋ ଚାକିରି ବଞ୍ଚିବା ପାଇଁ ଯଥେଷ୍ଟ ହେବ?
ପେନ୍ ସାଇନ୍ କରିଦେଲି ସାର୍। ଆଚ୍ଛା ସାର୍, କାମଟା ଆଜିଠୁ ଷ୍ଟାର୍ଟ କରିବା ନା କାଲିଠୁ ଶ୍ରୀ ଗଣେଶ କରିବା?
କାଲିର କାମ ଆଜି ଆଉ ଆଜିର କାମ ଏବେ।
ଓକେ ବସ୍, ମୁଁ ତାହେଲେ ଆସୁଛି।
Thank. ରୁହ, ତମ ପାଖରେ ଯେଉଁ ଖବରଟା ଅଛି ସେ କଥା ସେତେବେଳେ ଯାଇ କହିଲ ନାହିଁ। ସେ ଖବରଟି କ'ଣ?
ଖବରଟା, ହଁ ହଁ ହଁ, ରାଇଟ୍, କହୁଛି ସାର୍। ଏଥର ନିର୍ବାଚନରେ ଯିଏ ଦ୍ୱିତୀୟ ଥର ଟିକେଟ୍ ପାଉଛନ୍ତି, ଆମର ପ୍ରେଜେଣ୍ଟ ବିଧାୟକ MLA ଶ୍ରୀଯୁକ୍ତ ଗଜେନ୍ଦ୍ର ଧୀର ସାମନ୍ତ, ମାନେ ମୋ ବାପା, ଜାଣିଛନ୍ତି ସାର୍, ସିଏ ଏଥର ନିର୍ବାଚନ ପାଇଁ ମଇଦାନକୁ ଓହ୍ଲେଇଲା ମାତ୍ରେ ତାଙ୍କୁ ଓହରି ଯିବା ପାଇଁ ଧମକ ମିଳିବା ଷ୍ଟାର୍ଟ ହେଇଗଲାଣି।
କିଏ ଧମକ ଦେଉଛି?
ସେଇଟା ତ ଏପର୍ଯ୍ୟନ୍ତ ଜଣାପଡ଼ୁନି ସାର୍, କିନ୍ତୁ ବହୁତ ଶୀଘ୍ର ଜଣାପଡ଼ିଯିବ। ହଁ ସାର୍, ମୁଁ ତାହେଲେ ଆସୁଛି।
Thanks. Great news. ଆଜି ଯେମିତି ହେଲେ ଏଟାକୁ ଟେଲିକାଷ୍ଟ କରିବାକୁ ପଡ଼ିବ। ହ୍ୟାଲୋ, ତମେ କେଉଁଠି ଅଛ? ଶୀଘ୍ର ଆସ, ଆଜି ଗୋଟେ ଫ୍ରେଶ୍ ନ୍ୟୁଜ୍ ଟେଲିକାଷ୍ଟ କରିବାର ଅଛି।
ବଡ଼ ବାପା, ଆପଣ ବହୁତ ଟାୟାର୍ଡ ଲାଗୁଛନ୍ତି, କିଛି ଖାଇଦିଅନ୍ତୁ ପ୍ଲିଜ୍, ମନା କରିବେନି।
ମତେ ଭୋକ ଲାଗୁନି।
ଏଇଟା ଆପଣ ଏକଦମ ମିଛ କହିଲେ। ଆପଣଙ୍କ ମୁହଁରୁ ତ ଦେଖିକି ଲାଗୁଛି ଆପଣଙ୍କୁ ବହୁତ ଜୋରସେ ଭୋକ ହେଉଛି, ଆଉ ଆପଣ ଟାୟାର୍ଡ ବି ଲାଗୁଛନ୍ତି।
ମାଲୋ, ଯୋଉଟା ତତେ ଦେଖାଯାଉଛି ସେଇଟା ମୋ ସ୍ତ୍ରୀ, ମୋ ବୋହୂକୁ କାହିଁକି ଦେଖାଗଲାନି? ତୁ ଜାଣିପାରିଲୁ, ସେମାନେ ତ କାହିଁ ଜାଣିପାରିଲେନି? ଏଠିକି ଆସିବା ଆଗରୁ ମୁଁ ତ ତାଙ୍କରି ପାଖରେ ବସିଥିଲି, ହେଲେ ମୁଁ ଖାଇଛି କି ନାହିଁ, ଖାଇବି କି ନାହିଁ, ଏକଥା କେହି ତ ପଚାରିଲେନି।
ଆପଣ ଖାଇଦିଅନ୍ତୁ। ଆପଣ ଖାଇସାରିକି ପାଣି ପିଇଲା ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେବି।
ରାଜ ଭଲ ହେଇ ଆସିଲାଣି ପରା, କେବେ ତାକୁ ଡାକ୍ତର ଛାଡ଼ିବେ କହୁଛନ୍ତି?
କେବେ ଛାଡ଼ିବେ ସେ କଥା ତ କହିନାହାନ୍ତି, କିନ୍ତୁ କହିଲେ ଯେ ବହୁତ ଶୀଘ୍ର ଛାଡ଼ିଦେବେ। ବଡ଼ ବାପା, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ? ଆଜିକାଲି କେଉଁଠି ବି ଜଏଣ୍ଟ ଫ୍ୟାମିଲି ଦେଖାଯାଉନି, ବଡ଼ ଫ୍ୟାମିଲି ଭାଙ୍ଗିକି ଛୋଟ ଛୋଟ ହେଇଯାଉଛି, ଯେଉଁଟାକି ଆପଣଙ୍କୁ ବି ପସନ୍ଦ ନୁହେଁ କି ମୋତେ ବି ପସନ୍ଦ ନୁହେଁ। ଆପଣ ଆମ ସମସ୍ତଙ୍କୁ ଛାଡ଼ିକି ଗାଁକୁ ତାହେଲେ କେମିତି ଚାଲିଯିବେ? ସତରେ କ'ଣ ଆପଣ ଆମ ସମସ୍ତଙ୍କୁ ଛାଡ଼ିକି ଗାଁକୁ ଚାଲିଯିବେ?
ତୁ ମୋତେ ମିଠା ମିଠା କଥା କହି ଭୁଲେଇ ଦେବାକୁ ଯଦି ଚାହୁଁଛୁ, ତାହେଲେ ତୁ ଭୁଲ କରୁଛୁ। ମୋର ଏ ଘରେ ସମାନ ଭାଗ ଦରକାର, ଭାଗ, ସମାନ ଭାଗ ଯେମିତି ହେଲେ ମୁଁ ନେବି। ତୁ ମୋ ମୁହଁରୁ ଏହାର କାରଣ ଶୁଣିବାକୁ ଚାହୁଁଛୁ, ମୁଁ ବୁଝିପାରୁଛି। ସତ କଥା ହେଲା, ମୁଁ ଏ ସମ୍ପତ୍ତି ଉପରେ ହକ୍ ଦାୟର କରିବାକୁ ଚାହୁଁନଥିଲି, ହେଲେ ଏମିତି କିଛି କଥା ଅଛି ଯେଉଁଥିପାଇଁ ମୋତେ ସମ୍ପତ୍ତି ଉପରେ ହକ୍ ଦାୟର କରିବାକୁ ପଡ଼ୁଛି। କାରଣଟା ଯେ ମୁଁ ନ କହିବି ସେ କଥା ନୁହେଁ, ହେଲେ ସମସ୍ତଙ୍କୁ କହିବିନି, କେବଳ ଗଜିକି କହିବି। ମୁଁ କହିସାରନ୍ତିଣି, ହେଲେ ଗଜି ବାହାରିକି ଚାଲିଗଲା। ଠିକ୍ ଅଛି, ସେ ଫେରୁ, ସାମ୍ନାସାମ୍ନି ବସିବୁ, କଥା ହେଇଯିବୁ, ବାସ୍।
ବୁଝିଲୁ ମୀନା, ଆନି କଥା ଅନୁସାରେ ମୁଁ କାନିରେ ଗଣ୍ଠି ପକେଇ ରଖିଛି, ଏଇ ଦେଖେ। ଆଉ ଆଗକୁ ଦୀପାବଳି ଆସୁଛି ନା, ସେ ସବୁ ପୁରୁଣା କଥାକୁ ଆମେ ସମସ୍ତେ ଭୁଲି ଯାଇ ସେଇ ଦିନଟା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଯିବା। ଆଲୋ ମୀନା, ଜାଣିଛୁଟି ମୋତେ ଭଲ କ୍ଷୀରି ବନେଇ ଆସେ, ଆଉ ନଡ଼ିଆ ଲଡ଼ୁ ବି ମୋତେ ବନେଇ ଆସେ। କହିଲୁ ନଡ଼ିଆ କେତେଟା ଅଛି?
ନଡ଼ିଆ 5-6ଟା ଅଛି, 2ଟା ଛଡ଼ା ହେଇକି ଅଛି। ଆଉ ଯଦି କହିବ ନଡ଼ିଆ ଛଡ଼େଇଦେବା।
ହଁ, ଠିକ ଅଛି।
ସବୁ କାମ ଠିକଠାକ ଚାଲିଛି ତ?
ଭଲ ମା, ତୋ କହିବା ମୁତାବକ ତ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଆଉ ମୁଁ ତ ମୋ କାମ କରି ଚାଲିଛି। ଆଉ
ଏକା କଲେ ସବୁ କାମ କେମିତି ହବ? ଆମେ ସମସ୍ତେ ମିଶିକି କଲେ କାମ ଜଲ୍ଦି ହେଇଯିବ। ଆଚ୍ଛା ମିନତି, ତମେ ଗୋଟେ କାମ କର, ଯାଅ ନଡ଼ିଆ ନେଇ ଆସ।
ହଉ, ଠିକ ଅଛି।
ମା, ମୁଁ ବାହା ହେଇକି ଆସିଲା ପରେ ଏ ଘରେ ମୋର ପ୍ରଥମ ଦୀପାବଳି। ମୁଁ ଚାହୁଁଛି ଆପଣ ମୋ ମନପସନ୍ଦର ମିଠା ବନେଇବେ ନା?
ତୁ କ'ଣ ଖାଇବୁ କହୁନୁ?
ସେ ଯେଉଁ ଗୋଟେ ମିଠା ଅଛି, ତାକୁ ମଇଦାରେ ବନାନ୍ତି, ଆଉ ତାପରେ ତାକୁ ତେଲରେ ଛାଣି ଚିନି ଶିରାରେ ପକାନ୍ତି, ସେଇଟା, ସେଇ ମିଠା ଖାଇବି।
ଓହୋ, ବୁଝିଗଲି ବୁଝିଗଲି, ତୁ କୋଉ ମିଠା ଖାଇବାକୁ ଚାହୁଁଛୁ ମୁଁ ବୁଝିଗଲି। ମୁଁ ନିଶ୍ଚୟ ବନେଇକି ତୋତେ ଖୁଆଇବି, ହେଲା? ସମୁଦୁଣୀ, ଦେଖିଲ ମଇଦା ଘରେ ଅଛି କି ନାହିଁ? ଆଉ ଯଦି ନଥିବ ତାହେଲେ ବଜାରରୁ ମଗେଇବା। ଆଉ ରୁହ ରୁହ ରୁହ, ମୁଁ ଦେଖୁଛି। ମୁଁ ଗୁଡ଼ ପାଗ ଦେଇକି ରାଶି ଲଡ଼ୁ ବନେଇଲେ ଚଳିବ? ଆମ ଆନିକୁ ବହୁତ ଭଲ ଲାଗେ।
ମୋତେ ତ ବହୁତ ଟେଷ୍ଟି ଲାଗେ।
ମା, ଆଜି
ନାଇଁ, ଆଜି ଆଉ କୌଣସି ବି କଥା ହେବନି। ଦୀପାବଳି ପାଇଁ ଆମେ ସମସ୍ତେ ବହୁତ ବିଜି ଅଛୁ। ଶୁଣ, ଯଦି ତମେ ଆମ ସାଙ୍ଗରେ ସାମିଲ ହେବା ପାଇଁ ଚାହୁଁଛ ତାହେଲେ ହୁଅ, ନହେଲେ ଚୁପଚାପ ଯାଇକି ରୁମ୍ରେ ରେଷ୍ଟ ନିଅ। କୁହ, ଏ ଦୁଇଟା ଭିତରୁ ତମେ କେଉଁ କାମଟା କରିବ?
ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ଖୁସି ମନେଇବି ନା, ରୁମ୍ରେ ଏକା ଏକା କ'ଣ କରିବି? ଏଇ ନିଅ 2ଟା ନଡ଼ିଆ, ଯାହା କରିବାର ଅଛି କର। ଆଉ ଯଦି କହିବ ନଡ଼ିଆ ଛଡ଼ା ହେଉଛି, କହିଲେ ଆଣିଦେବି। ଆଉ
ମିନତି, ସେ କଥା ଛାଡ଼, ତମେ ଆଗ ଯାଇକି ଦେବକୀ ଅପାଙ୍କୁ ଡାକିଦିଅ। ସମସ୍ତେ ଏଠି ଅଛନ୍ତି, ସେ ଏକୁଟିଆ ରୁମ୍ରେ କ'ଣ କରୁଛନ୍ତି କେଜାଣି? ଗଲ ତାଙ୍କୁ ଡାକିଦବ। କେଜାଣି ତାଙ୍କୁ ଏକା ରହିବା ପାଇଁ କ'ଣ ଭଲ ଲାଗୁଛି।
ହଁ, ମୁଁ ତ ଏ ଘର ଚାକରାଣୀ, ଯା କହିଲେ ଯିବି, ଡାକ କହିଲେ ଡାକିବି। ହେଲେ ଅନ୍ୟମାନଙ୍କୁ ସମସ୍ତଙ୍କୁ ପଚାର, ସେମାନେ ସେଥିରେ ରାଜି ଅଛନ୍ତି କି ନାହିଁ।
ଏ ମୀନା, ମୀନା, ତୁ କ'ଣ ପୁଣି ଆମର ତାଙ୍କର କଥା କହୁଛୁ? ଦେଖ, ସେମିତି କଥା ଜମା ବି କହିବୁନି। ଶୁଣୁ, ଆନି ତୋତେ ଯେତିକି କହିଛି ତୁ ସେତିକି କରିବୁ, ବାସ୍। ଆରେ ବଡ଼ ସମୁଦୁଣୀ ଦେବକୀର ଏଠି କେହି ଶତ୍ରୁ ନାହାନ୍ତି। ଆନି ଯାହା କହୁଛି ସେଇ କଥା ସମସ୍ତଙ୍କ ପାଇଁ ଏକା। ଜାଣିଛୁ ନା, ଖୁସି ବାଣ୍ଟିଲେ ସବୁବେଳେ ଖୁସି ମିଳେ। ହଁ ଲୋ, ସତ।
ରୁହ, ମୁଁ ଯାଇକି ଡାକି ଦଉଛି। ତମେ ଗୋଟେ କାମ କର, ଯାଇକି ଆଉ ଦିଟା ନଡ଼ିଆ ନେଇ ଆସ।
ଦେବକୀ, ତୁ ଯା, ସେମାନଙ୍କୁ କାମରେ ଟିକେ ସାହାଯ୍ୟ କର, ନହେଲେ ସେମାନେ ଭାବିବେ ଆମେ ତାଙ୍କଠୁ ଅଲଗା ହେଇକିରି ଶାଶୁ ବୋହୂ ଏଠି ବସିକି ଗପୁଛୁ। ଆଉ ହଁ, ସେଠି ଯାଇକିରି କାମ କରୁ କରୁ ଧ୍ୟାନ ଦେବୁ ସେମାନେ ସବୁ କ'ଣ କଥା ହେଉଛନ୍ତି ବୋଲି। ହେଲା, ଯା।
ଦେଲ ଦେଲ। ଆରେ ଉଫ୍, ଏ ଔଷଧଟା ଖାଇନି, ମୋ ବିପି ବଢ଼ିଗଲାଣି ପୁରା। ଆଉ ଅନେଇଛ କ'ଣ ମ? ବିପି ଔଷଧଟା ଦିଅ।
ଆରେ ସେଇଟା ତ ତମେ ସବୁବେଳେ ତମ ପାଖରେ ରଖୁଥା, ଆଉ ମୋତେ କ'ଣ ପାଇଁ ପଚାରୁଛ? ମୁଁ କେମିତି ଜାଣିବି ଯେ? ଦେବକୀ, ଦେଖିଲୁ ସେ ତକିଆ ତଳେ ଦେଖିଲୁ ମେଡ଼ିସିନଟା ନାଇଁ? ରୁହ, ବ୍ୟସ୍ତ ହୁଅନି।
ହଁ ମ।
ଦେଖୁଛି, ରୁହ ଟିକେ।
ବଡ଼ମା।
ଆନି, ମୁଁ ତୋ କଥା ଏବେ ଜମାରୁ ବି ଶୁଣିପାରିବିନି। ମୁଁ ଆଙ୍କର ଟିକେ ବିପି ମେଡ଼ିସିନଟା ଖୋଜି ସାରେ, ତାପରେ ମୁଁ ତୋ କଥା ଶୁଣିବି।
ବଡ଼ମା, ବଡ଼ ବାପାଙ୍କର ମେଡ଼ିସିନ କେଉଁଠି ଅଛି ସେଇଟା ମୁଁ ଜାଣିଛି। ମୋତେ ଗୋଟେ ମିନିଟ୍ ଦିଅନ୍ତୁ।
ଦେଖ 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 ମା, ଦେଖ।
ବଡ଼ ବାପା, ଯଦି ଆପଣଙ୍କର ମେଡ଼ିସିନ ମିଳୁନି ତାହେଲେ ୟା ଭିତରେ ଦେଖନ୍ତୁ। ଘରେ ଥିଲାବେଳେ ଆପଣ ଏଇଥିରୁ ହିଁ ମେଡ଼ିସିନ ଖାଆନ୍ତି, ଆଉ ଆପଣଙ୍କ ମେଡ଼ିସିନ ନିଶ୍ଚୟ ଏଥିରେ ଥିବ।
ହଁ, ଆରେ ତାରି ଭିତରେ ଥିବ ରେ, ଦେଖ ଦେଖ ଦେଖ।
ଠିକ୍ ଅଛି, ମୁଁ ତାଙ୍କୁ ଔଷଧ ଖୋଜିକି ଦେଉଛି। ତୁ କ'ଣ କହୁଥିଲୁ ପରା, କହ।
ଆଗକୁ ଦୀପାବଳି ଆସୁଛି, ଆଲୋକ ଆଉ ଆନନ୍ଦର ପର୍ବ। ସମସ୍ତେ ମିଶିକି ମିଠା ଆଉ ପିଠା ବନାଉଛନ୍ତି। ମୁଁ ଭାବିଲି ଆପଣ ଆଉ ଦେବକୀ ଅପା ଯଦି ଆସିଥାନ୍ତେ।
ଘରର ଏଇଭଳି ପରିସ୍ଥିତିରେ ତମକୁ ମିଠା ଆଉ ପିଠା କେମିତି ତିଆରି କରିବାକୁ ଇଚ୍ଛା ହେଉଛି? ମୁଁ ତ ବୁଝିପାରୁନି, ଆଉ ଏସବୁ ମୁଁ ବି କରିପାରିବିନି।
ଆମେ ତ ଗାଁକୁ ଯାଉଛେ, ଦୀପାବଳିକୁ ଆମେ କ'ଣ ଏଇଠି ଥିବୁ ଯେ ତାଙ୍କ ଖୁସିରେ ଯାଇକି ଆମେ ସାମିଲ ହେବୁ? ଏ ନିଅ, ତମେ ମେଡ଼ିସିନ ନିଅ। ୟା ପରେ ତମ ନିଜ ଜିନିଷ ତମେ ଦାୟିତ୍ୱରେ ରଖିବା ଶିଖ।
ବଡ଼ମା, ଆପଣ ସବୁ କଥାକୁ ଓଲଟା ଅର୍ଥରେ କାହିଁକି ନେଉଛନ୍ତି? ମୁଁ ତ ଆପଣଙ୍କୁ ଘରୁ ବାହାର ଯିବା କଥା କହିନି। ଓଲଟା ମୁଁ ଚାହୁଁଛି ଯେ ଆପଣ ସମସ୍ତଙ୍କ ସାଙ୍ଗରେ ରହିକି ଦୀପାବଳି ମନାନ୍ତୁ। ଆପଣ ସାଙ୍ଗରେ ରହିଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ଆଉ ଯଦି ଆପଣ ନ ଆସନ୍ତି ତାହେଲେ ମିଠା ଆଉ ପିଠା ତ ତିଆରି ହେବ, ହେଲେ ଆପଣ ସେ ଖୁସିରୁ ବାଦ ପାଇଯିବେ। ମୁଁ ଆସୁଛି।
ଏ ଆନି, ଏ ଆରେ ଏମାନଙ୍କ କଥାରେ ମଧୁରତା ନାହିଁ। ଆରେ ଯାହାର ବାଣୀ ମଧୁର ନୁହେଁ ସିଏ କ'ଣ ପିଠା କରିବ ନା ମିଠା କରିବ? ବରଂ ଏମାନେ ଯାହା କରିବେ ସେଥିରେ ଏମାନଙ୍କ ହାତ ବାଜିକି ପାଣି ଫାଟିଯିବ। ବରଂ ଭଲ ହବ ତୁ ଅନ୍ୟମାନଙ୍କ ସାଙ୍ଗରେ ମିଶିକି ଯାହା କରିବା କଥା କର, ଯା। ଦେ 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 ଦିଅ। ଏ ଶାଶୁ ବୋହୂଙ୍କୁ ତୁ ଅଲଗା କାମ ପାଇଁ ତାଙ୍କୁ ଛାଡ଼ିଦେ, ଯା। ଓ ମା, ଔଷଧ ମୁଁ ଖାଇଦେଲି, ତମେ ସୁଜା, ମୁଁ ଟିକେ ଠିକ୍ ଗଡ଼ି ପଡ଼େ।
ମୁଁ ପ୍ରକୃତରେ ବୁଝିପାରୁନି ତମ କାହା ପଟେ, ଆମ ପଟେ ନା ସେମାନଙ୍କ ପଟେ? ଥରେ ଥରେ ତମ କଥାରୁ ଲାଗୁଛି ଯେ ତମେ ଆମ ପଟେ ଅଛ ବୋଲି, ହେଲେ ବେଳେବେଳେ ପଦେ ପଦେ ଏମିତି କହିଦେଉଛ ଯେ ମୋତେ ଲାଗୁଛି ମୁଁ ତମର ଆଜନ୍ମ ଶତ୍ରୁ। ଜଗନ୍ନାଥଙ୍କୁ ଜଣା ତମେ ଏମିତି କାହିଁକି ହଉଛ। ମୋତେ ତ କହୁଥିଲ କହୁଥିଲ, ଏବେ ମୋ ସାଙ୍ଗରେ ଦେବକୀର ନାଁ ବି ଯୋଡ଼ିବା ଆରମ୍ଭ କରିସାରିଲଣି ତମେ।
ଏ ବ୍ୟାଗଟା ଉଠା ଏଠି ମ, ମଣିଷ ଶୋଇବ, ବ୍ୟାଗଟା ଥୋଇ ଦେଇଛି ଏଠି।
କ'ଣ ହଉଛି ତମର ମୁଁ ବୁଝିପାରୁନି।
ମା, ଆନି, ନେନା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଗୋଟେ ଖୁସି ଖବର ଦେବାର ଅଛି। ଆନି।
ରାଜ ତ ଭଲ ହେଇଯାଇଛନ୍ତି, ବଡ଼ ମା ବି ଘରକୁ ଫେରି ଆସିଛନ୍ତି। ଏଇଟା ତ ଆମ ପାଇଁ ବହୁତ ଖୁସିର କଥା ଥିଲା। ୟା ଛଡ଼ା ଯଦି ଆଉ କିଛି ଖୁସିର କଥା ଅଛି ତାହେଲେ କୁହ।
ଖୁସି ଖବରଟା କ'ଣ ମୁଁ ଜାଣିଛି, କହିବି, କିନ୍ତୁ ଯଦି ଡବଲ ମିଠା ମିଳିବ ତାହେଲେ।
ନା ନା, ବେଶୀ ମିଠା ଖାଅନି, ଯଦି ମୋଟି ହେଇଯିବ ନା ନରେଶ ବାହା ପାଇଁ ମନା କରିଦବ, ବୁଝିପାରିଲ ତ?
ନରେଶ ସେମିତିକା ପିଲା ନୁହନ୍ତି। ମୁଁ ମୋଟି ହୁଏ କି ପତଳି ହୁଏ, ସିଏ ମୋତେ ନିଶ୍ଚୟ ବାହା ହେବେ।
ଠିକ ଅଛି, ତମେ ଡବଲ ମିଠା ଖାଇବ, ହେଲା?
ଇଏ।
ଆରେ ନେ ନା, ତୋ ପିଲାଳିଆମି ସେତିକି ଥାଉ। ଆଚ୍ଛା ଗୋବିନ୍ଦା, କୋଉଟା ଖୁସି ଖବର ସେଟା କହୁନୁ?
ମା, ତୁ ଆଗ ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ହୋ ମା, ତୋ ପୁଅର ପକ୍କା ବାଲା ଚାକିରି ହେଇଯାଇଛି, ତୁ ବୁଝିପାରୁଛୁ ତ? ଆଜି ଯାଇକି ମୁଁ ଆପଏଣ୍ଟମେଣ୍ଟ ଲେଟର ସାଇନ୍ କରିକି ଆସିଛି। ଇଏ କ'ଣ, ତୁ କାନ୍ଦୁଛୁ କାହିଁ କହିଲୁ? ମତେ ଆଶୀର୍ବାଦ କର।
I am proud of you. ଶେଷରେ ତମେ ନିଜ ଗୋଡ଼ରେ ଠିଆ ହେଲ।
ଏତେ ବଡ଼ ଖୁସିରେ ଏତିକି ମିଠା? Don't ବି କଞ୍ଜୁସ, ଆମକୁ ଗୋଟେ ଫୁଲ୍ ପାର୍ଟି ଦରକାର।
ପ୍ରଥମ ମାସ ସାଲାରୀ ମିଳିଲେ ପାର୍ଟି ହବ, ଆଉ ସେତେବେଳକୁ ରାଜ ବି ଘରକୁ ଫେରି ଆସିଥିବେ, ବାସ୍ ବହୁତ ମଜା ହବ।
ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖରେ ଆଉ ଶାନ୍ତିରେ ରୁହନ୍ତୁ। ଗୋବିନ୍ଦାକୁ ଚାକିରି ମିଳିଲା ଆଉ ରାଜର ଦେହ ଧୀରେ ଧୀରେ ଭଲ ହେଇ ଆସିଲା, ଏସବୁ ଦେଖିକି ମୋ ଆତ୍ମାକୁ ବହୁତ ଶାନ୍ତି ଲାଗୁଛି।
ଭଗବାନ କରନ୍ତୁ ଏ ଶାନ୍ତି ସବୁବେଳେ ବଜାୟ ରହୁ।
ନୈନା, ତମେ ଗୋଟେ କାମ କର, ଯାଇକି ମିନତୀଙ୍କୁ କୁହ ଏ ମିଠା ପ୍ୟାକେଟକୁ ଗୋଟେ ପ୍ଲେଟରେ ବାହାର କରି ସମସ୍ତଙ୍କୁ ଦେଇଦେବେ।
ଆନି, ବେଳେବେଳେ ପରିସ୍ଥିତିରେ ପଡ଼ି ମୁଁ ତତେ ବହୁତ ବାଧିଲା ଭଳିଆ କଥା କହିଦେଇଛି, ସେଇ କଥାକୁ ତୁ ଧରିଛୁ କିରେ ମା? ଧରିବୁନି। ତୁ ଆମ ପାଇଁ ବହୁତ କିଛି କରିଛୁ ରେ ମା। ଆଜି ଗୋବିନ୍ଦା ଯଦି ମଣିଷ ପରି ମଣିଷଟେ ହେଇଥାଏ, କେବଳ ତୋରି ପାଇଁ। ତୁ ଗୋବିନ୍ଦାର ପୁଅକୁ ନିଜ ପୁଅ ଭଳି ପାଳିଛୁ। ଭଗବାନ ତତେ ବହୁତ ଆଶୀର୍ବାଦ କରିବେ ରେ ମା। ତୁ ଆମ ସମସ୍ତଙ୍କୁ ଖୁସି ବାଣ୍ଟିଛୁ, ଦେଖିବୁ ତୋ ଜୀବନରେ କେବେ ଖୁସିର ଅଭାବ ହେବନି।